ଆଜି ହେଉଛି 31 ମେ 2024। ଇତିହାସ ପୃଷ୍ଠାକୁ ଓଲଟାଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। 1725 ମସିହା ମେ ମାସ 31 ତାରିଖରେ ମହାରାଣୀ ଅହଲ୍ୟାବାଇ ହୋଲକର ମହାରାଷ୍ଟ୍ରର ଅହମ୍ମଦନଗର ଚାଉଣ୍ଡି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ମାନକୋଜୀ ରାଓ ସିନ୍ଦେ ତାଙ୍କ ଗାଁର ପାଟିଲ ଥିଲେ। ସେତେବେଳେ ମହିଳାମାନେ ବିଦ୍ୟାଳୟକୁ ଯାଉନଥିଲେ, କିନ୍ତୁ ଅହଲ୍ୟାବାଇଙ୍କ ପିତା ତାଙ୍କୁ ପାଠ ପଢ଼ାଇବା ଶିଖାଇଥିଲେ। ରାଣୀ ଅହଲ୍ୟାବାଇ ପ୍ରସିଦ୍ଧ ସୁବେଦାର ମାଲଭରାଓ ହୋଲକରଙ୍କ ପୁତ୍ର ଖଣ୍ଡେରାଓଙ୍କ ପତ୍ନୀ ଥିଲେ। ସେ ସର୍ବଦା ନିଜ ସାମ୍ରାଜ୍ୟକୁ ମୁସଲମାନ ଆକ୍ରମଣକାରୀଙ୍କଠାରୁ ରକ୍ଷା କରିବାକୁ ଚେଷ୍ଟା କରିଥିଲେ। ବାସ୍ତବରେ ଯୁଦ୍ଧ ସମୟରେ ସେ ନିଜେ ତାଙ୍କ ସୈନ୍ୟ ବାହିନୀରେ ଯୋଗ ଦେଇଥିଲେ ଏବଂ ଯୁଦ୍ଧ କରିଥିଲେ। ଶେଷରେ 1795 ମସିହା ଅଗଷ୍ଟ 13 ତାରିଖରେ 70 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। 1925 ମସିହା ମେ ମାସ 31 ତାରିଖରେ ରାଜ ଖୋସଲା ଜନ୍ମଗ୍ରହଣ କରିଥିଲେ। ସେ ପଞ୍ଜାବର ରୋହନରେ ଜନ୍ମଗ୍ରହଣ କରିଥିଲେ। 1950ରୁ 1980 ଦଶକ ମଧ୍ୟରେ ସେ ହିନ୍ଦୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଜଣେ ପ୍ରମୁଖ ନିର୍ଦ୍ଦେଶକ, ନିର୍ମାତା ଏବଂ ସ୍କ୍ରିନ୍ ରାଇଟର ଥିଲେ। ଏହା ସହ ମେରା ଗାଁଓ ମେରା ଦେଶ, ଦୋସ୍ତାନା, ମେ ତୁଲସୀ ତେରା ଆଙ୍ଗନ କେ ଫିଲ୍ମ ପାଇଁ ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ତେବେ ସେ ଅଲ୍ ଇଣ୍ଡିଆ ରେଡିଓରେ ସଙ୍ଗୀତ କର୍ମଚାରୀ ଭାବରେ କାର୍ଯ୍ୟ କରିବା ସହ ଅନେକ ସୁପରହିଟ୍ ଫିଲ୍ମର ନିର୍ଦ୍ଦେଶନା ଦେଇ ଅନେକ ଲୋକଙ୍କ ମନ ଜିତିଥିଲେ ଏବଂ 1991 ମସିହା ଜୁନ୍ 9 ତାରିଖରେ ସେ ବମ୍ବେରେ ମୃତ୍ୟୁବରଣ କରିଥିଲେ। 1942 ମସିହା ମେ ମାସ 31 ତାରିଖରେ ବିନୋଦ ମେହେଟା ଜନ୍ମଗ୍ରହଣ କରିଥିଲେ। ଜଣେ ଭାରତୀୟ ସାମ୍ବାଦିକ, ସମ୍ପାଦକ ଏବଂ ରାଜନୈତିକ ସମୀକ୍ଷକ ଥିଲେ ସେ। ସେ 1995ରୁ 2012 ପର୍ଯ୍ୟନ୍ତ ଆଉଟଲୁକ୍ର ପ୍ରତିଷ୍ଠାତା ସମ୍ପାଦକ ଥିଲେ ଏବଂ ଦି ପିଓନିୟର, ଦ ସଣ୍ଡେ ଅବଜର୍ଭର, ଦ ଇଣ୍ଡିପେଣ୍ଡେଣ୍ଟ ଏବଂ ଇଣ୍ଡିଆନ୍ ପୋଷ୍ଟ ଭଳି ପ୍ରକାଶନର ସମ୍ପାଦକ ଥିଲେ। ସେ ଅନେକ ପୁସ୍ତକ ରଚନା ମଧ୍ୟ କରିଥିଲେ। ସେ 1942 ମସିହା ମେ 31ରେ ବ୍ରିଟିଶ ଭାରତର ରାୱଲପିଣ୍ଡିରେ ଜନ୍ମଗ୍ରହଣ କରିଥିଲେ। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ସେବନ ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ହେଉଥିବା ବିପଦ ଓ କ୍ଷତି ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ ମେ 31 ତାରିଖରେ ଏହି ଦିବସ ପାଳନ କରାଯାଉଛି। ଚଳିତ ବର୍ଷ ଏହି ଦିବସ ପାଳନର ପ୍ରସଙ୍ଗ ରହିଛି ପିଲାମାନଙ୍କୁ ତମାଖୁ ଶିଳ୍ପ ହସ୍ତକ୍ଷେପରୁ ରକ୍ଷା କରିବା, ଯାହାର ଅର୍ଥ ହେଉଛି ଭବିଷ୍ୟତ ପିଢ଼ିକୁ ସୁରକ୍ଷା ଦେବା ଏବଂ ତମାଖୁ ସେବନ ହ୍ରାସ କରିବା। ବର୍ତ୍ତମାନ ତମାଖୁ ସେବନ ଏକ ଗୁରୁତର ବିଶ୍ୱ ସ୍ୱାସ୍ଥ୍ୟ ସମସ୍ୟା ଭାବେ ଉଭା ହୋଇଛି, ଯାହା ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କୁ ମୃତ୍ୟୁ ମୁଖରେ ପକାଉଛି। ତେଣୁ 1987 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତମାଖୁର ବ୍ୟବହାର ଉପରେ ନିୟନ୍ତ୍ରଣ ଆଣିବା ପାଇଁ ଏକ ସ୍ୱତନ୍ତ୍ର ଦିବସର ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ 1988 ମସିହା ମେ 31 ତାରିଖରେ ପ୍ରଥମ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇଥିଲା। ଆଜି ହେଉଛି ବିଶ୍ୱ ପ୍ୟାରଟ ଦିବସ। ପ୍ରତିବର୍ଷ ମେ ମାସ 31 ତାରିଖକୁ ବିଶ୍ୱ ପ୍ୟାରଟ ଦିବସ ଭାବରେ ପାଳନ କରାଯାଏ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ୟାରଟମାନଙ୍କର ସଂରକ୍ଷଣ ବିଷୟରେ ସଚେତନତା ସୃଷ୍ଟି କରିବା। ତେବେ ୱାର୍ଲଡ ପ୍ୟାରଟ ଟ୍ରଷ୍ଟ ବା WPT ଦ୍ୱାରା 2004 ମସିହା ମେ ମାସ 31 ତାରିଖରେ ପ୍ରଥମେ ଏହି ଦିବସ ପାଳନ କରାଯାଇଥିଲା। ସେହିଦିନଠାରୁ ପ୍ରତିବର୍ଷ ମେ ମାସ 31 ତାରିଖକୁ ସମଗ୍ର ବିଶ୍ୱରେ ବିଶ୍ୱ ପ୍ୟାରଟ ଦିବସ ଭାବରେ ପାଳନ କରାଯାଏ। ଆଜି ହେଉଛି ଜାତୀୟ ହସ ଦିବସ। ଲୋକଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ପ୍ରତିବର୍ଷ ମେ ମାସ 31 ତାରିଖକୁ ଜାତୀୟ ହସ ଦିବସ ଭାବରେ ପାଳନ କରାଯାଏ। ହସ ସବୁବେଳେ ସୁନ୍ଦର, ଦୁଃଖ ଭୁଲିବାର ପ୍ରୟାସ ଓ ଶରୀରରେ ସକାରାତ୍ମକତା ଭରିବାର ମାଧ୍ୟମ ହୋଇଥାଏ। ସ୍ୱାସ୍ଥ୍ୟ ପାଇଁ ହସ ବେଶ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ଏହା ବିଶ୍ୱର ସର୍ବୋତ୍ତମ ମହୌଷଧି। ହସିବା ଦ୍ୱାରା କେବଳ ନିଜ ଜୀବନ ସକାରାତ୍ମକ ହେବ ନାହିଁ, ବରଂ ଆପଣ ଅନ୍ୟକୁ ହସାଇବା ଦ୍ୱାରା ବି ଆପଣଙ୍କର ମାନସିକ ଶାନ୍ତି ବଜାୟ ରହିବ। ସେଥିପାଇଁ ପ୍ରତିବର୍ଷ ମେ ମାସ 31 ତାରିଖକୁ ଜାତୀୟ ହସ ଦିବସ ଭାବରେ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।